ଦେବ ଓମ୍ ନମଃ ଶିବାୟ। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ତାଡ଼କେଶ୍ୱର ଘାଟରେ, ଏଇଟା ଲିଙ୍ଗିପୁରରେ ଅଛି। ବର୍ତ୍ତମାନ ମୁଁ ଦେଖୁଛନ୍ତି ଆଜି ମାନେ ପାଣି ଉଠେଇକି ଯାଉଛି ନେଇକି ମାନେ ଲିଙ୍ଗରାଜ। ପ୍ରଥମ କଥା ହେଉଛି, ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବାବାଙ୍କର, ହର ହର ମହାଦେବଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଜଳ ଲାଗି କରିପାରୁଛି, ପାଣି ଉଠେଇକି ନେଇପାରୁଛି ବାବାଙ୍କ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେମିତି ସବୁ ଦେବତାମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଅମୃତ ବାହାର କରିବା ପାଇଁ, କିନ୍ତୁ ଅମୃତ ଜାଗାରେ ବିଷ ବାହାରିଲା। ସେ ବିଷ ବାହାରିଲା, ସବୁ ଦେବତା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ହର ହର ମହାଦେବ ପାଖକୁ ସବୁ ଦେବତା ଯାଇଥିଲେ ଆଉ ଯେତେବେଳେ କହିଥିଲେ ସୃଷ୍ଟିକୁ ରକ୍ଷା କରିବା ପାଇଁ କିଛି ନ ମାନେ ନିଜକୁ ମାନେ କିଛି ନ ବୁଝି ନ ବୁଝି ସବୁ ମାନେ ମହାଦେବ ସବୁ ବିଷକୁ ପିଇ ଯାଇଥିଲେ ଆଉ ତାଙ୍କ ମାନେ ଦେହ ସାରା ନୀଳବର୍ଣ୍ଣ ପଡ଼ିଯାଇଥିଲା। ସେଥିପାଇଁ ବାବାଙ୍କୁ କୁହାଯାଏ ନୀଳକଣ୍ଠେଶ୍ୱର ବାବୁ ବୋଲି, ବାବାଙ୍କୁ ବୋଲି କୁହାଯାଏ। ଆଉ ଆଜି ମୁଁ ଜଳା ଲାଗି କରୁଛି ଆଉ ସେ ମାନେ ହର ମହାଦେବଙ୍କର ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଆଜି ମୋତେ ନେଇ ମାନେ ଏତେ ମୋତେ ନିଜକୁ ଗର୍ବ ଲାଗୁଛି, ଏତେ ମାନେ ନିଜକୁ ଖୁସି ଲାଗୁଛି। ଆଉ ବାବାଙ୍କୁ ଲାଗି ଶ୍ରାବଣ ମାସ ସେଇ ରୂପେ ଶ୍ରାବଣ ମାସକୁ ପାଳନ କରାଯାଏ। ସେଇଥିପାଇଁ ସମସ୍ତେ ଦେବତାମାନେ ତାର ବିଷ ଓଗାଳିବା ପାଇଁ ସବୁ ଦେବତାମାନେ ହେଉଛି ମହାଦେବଙ୍କ ଉପରେ ପାଣି ଢାଳିଥିଲେ ଆଉ ସେଇ ମାସଟାକୁ ଶ୍ରାବଣ ମାସ ରୂପେ ପାଳନ କରାଯାଏ। ଆଉ ସେଇ ମାସ ଆସି ମାନେ ଦେଖୁଥିବେ ଆଜି ମୁଁ ପାଣି ଉଠାଉଛି ଆଉ ସବୁ ଲକ୍ଷ ଲକ୍ଷ ଭକ୍ତମାନେ ଉଠାଉଛନ୍ତି। ଆଉ ହର ହର ମହାଦେବ, ହର ହର ମହାଦେବ।
ଏପଟକୁ ବସିବ, ପୂର୍ବକୁ ମୁହଁ କରିବ, ପୂର୍ବ ମୁହଁ କରିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ କରି ବସିବ ଭିତରେ।
ଏପଟେ ଦେବି।
ଆଗେ ସଂକଳ୍ପ କରିବ, ତାପରେ ଗୋତ୍ର।
ନାଗସ୍ୟ ଗୋତ୍ର, ଭାରତୀ ସାହୁ, ରାଣୀ କେଶରୀ ସାହୁ। କଣ କରିବି? ସବୁ ଏମିତି କରିବି 2 ମିନିଟ୍, ଏମିତି କରିବି 2 ମିନିଟ୍। ହର ହର ମହାଦେବ। ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଗୋଟା ଫୁଲ ଗୋଟେ ଧରିବେ। କୋଉଠି ଯିବେ? କୋଉଠି ନେଇକି ଯିବେ? କୋଉଠି ଲିଙ୍ଗରାଜ ତ ଗୋଟେ ପଲିଥିନ୍ ଦେଇ ବାନ୍ଧିବ ତା ମୁହଁ। ପଲିଥିନ୍ ଅଛି, ତା ମୁହଁରେ ଦେଇକି ବାନ୍ଧି ଦିଅ। ହଁ, ତା ମୁହଁରେ ଦେଇକି ଓଲଟା କରିକି ପଲିଥିନ୍ ଦେଇଦିଅ, ତା ମୁହଁକୁ ବେକରେ ବାନ୍ଧି ଦିଅ ରସି ଦେଇକି।
ପଲିଥିନ୍ ସେଇ ତାକୁ ବ୍ୟାଗରେ ପକଉନୁ। ରସି ଅଛି ବାନ୍ଧିବା ପାଇଁ, ଏମିତି ଦେଇକି ବାନ୍ଧିଦବନି। ଗୋଟିଏ ଆଉ ନାହିଁ ପଲିଥିନ୍।
ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୂପ ସାମ ଛନ୍ଦାଦିତ୍ୟାମୟ ବାପୁ ପ୍ରାଣସ୍ୟ ଅଂ ବୀଜଂ ହ୍ରୀଂ ଶକ୍ତି ଶ୍ରୀ ଶ୍ରୀ ଲಂ ସଦାଶିବ ଶମ୍ଭୁ ପ୍ରାଣ ପ୍ରତିଷ୍ଠାପନ ବିନିଯୋଗ। ସେଠି ଫୁଲ ରଖିକି ପ୍ରାଣ ପ୍ରତିଷ୍ଠାପନ ବିନିଯୋଗ। ଆଉ କେହି ନାହାନ୍ତି?
ଆଉ ଗୋଟେ ଧର। ଇଏ ବି ନିଜେ ନିଜେ କରୁଛ, ଘାଟ ଖର୍ଚ୍ଚ ଦେଇକି ଯିବ, ନିଜେ ନିଜେ କର, କିଛି ଅସୁବିଧା ନାହିଁ। ମୁଁ କରୁଛି। ଓಂ ଅସ୍ୟ ଓಂ ହାଂ ହ୍ରିଂ ଲିଂ ମଂ ସଂ ସ ସ୍ୱ ଶ୍ରୀ ସଦାଶିବ ଶମ୍ଭୁ ଇହ ଶିବସ୍ଥିତ। ଓಂ ହ୍ରାଂ ହ୍ରିଂ ଲଂ ରଂ ମଂ ସଂ ସ ସ୍ୱ ଶ୍ରୀ ସଦାଶିବ ଇହ ପ୍ରାଣସ୍ଥିତଃ। ଓಂ ଘ୍ରାଣ ଜିହ୍ୱା ପାଣି ପାଦ ପାୟସ୍ତନ ସୁଗନ୍ଧିରେ ସିନ୍ଧୁ ସ୍ୱଦଂ ସ୍ୱାହା। ଓಂ ଭୂପୁରୁଷାୟ ଆବାହୟାମି। ଓಂ ଭୁବପୁରୁଷାୟ ଆବାହୟାମି। ଓಂ ଭୂ ଭୁବସ୍ୱତ ସତ୍ୟନାରାୟଣ ଭର୍ଗୋ ସତ୍ୟମହି ଭୂ ଶ୍ରୀ ସଦାଶିବ ଶମ୍ଭୁ ଆବାହୟାମି ସ୍ଥାପିତୟାମି। ଇହ ତିଷ୍ଠ, ଇହ ଗଚ୍ଛ, ଅତ୍ରାଧିଷ୍ଠାନ କୁରୁ, ମମ ପୂଜା କୁରୁ।
ମହାଦେବ, ଓମ୍ ନମଃ ଶିବାୟ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ତାଡ଼େଶ୍ୱର ଘାଟରେ, ଏଇଟା ଲିଙ୍ଗିପୁରରେ ଅଛି। ବର୍ତ୍ତମାନ ମୁଁ ଦେଖୁଛନ୍ତି ଆଜି ମାନେ ପାଣି ଉଠେଇକି ଯାଉଛି ନେଇକି ମାନେ ଲିଙ୍ଗରାଜ। ପ୍ରଥମ କଥା ହେଉଛି ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବାବାଙ୍କର ହର ହର ମହାଦେବଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଜଳ ଲାଗି କରିପାରୁଛି, ପାଣି ଉଠେଇକି ନେଇପାରୁଛି ବାବାଙ୍କ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେମିତି ସବୁ ଦେବତାମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଅମୃତ ବାହାର କରିବା ପାଇଁ, କିନ୍ତୁ ଅମୃତ ଜାଗାରେ ବିଷ ବାହାରିଲା। ସେ ବିଷ ବାହାରିଲା, ସବୁ ଦେବତା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ହର ହର ମହାଦେବ ପାଖକୁ ସବୁ ଦେବତା ଯାଇଥିଲେ ଆଉ ଯେତେବେଳେ କହିଥିଲେ ସୃଷ୍ଟିକୁ ରକ୍ଷା କରିବା ପାଇଁ କିଛି ନ ମାନେ ନିଜକୁ ମାନେ କିଛି ନ ବୁଝି ନ ବୁଝି ସବୁ ମାନେ ମହାଦେବ ସବୁ ବିଷକୁ ପିଇ ଯାଇଥିଲେ ଆଉ ତାଙ୍କ ମାନେ ଦେହ ସାରା ନୀଳବର୍ଣ୍ଣ ପଡ଼ିଯାଇଥିଲା। ସେଥିପାଇଁ ବାବାଙ୍କୁ କୁହାଯାଏ ନୀଳକଣ୍ଠେଶ୍ୱର ବାବୁ ବୋଲି, ବାବାଙ୍କୁ ବୋଲି କୁହାଯାଏ। ଆଉ ଆଜି ମୁଁ ଜଳା ଲାଗି କରୁଛି ଆଉ ସେ ମାନେ ହର ମହାଦେବଙ୍କର ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଆଜି ମୋତେ ନେଇ ମାନେ ଏତେ ମୋତେ ନିଜକୁ ଗର୍ବ ଲାଗୁଛି, ଏତେ ମାନେ ନିଜକୁ ଖୁସି ଲାଗୁଛି। ଆଉ ବାବାଙ୍କୁ ଲାଗି ଶ୍ରାବଣ ମାସ ସେଇ ରୂପେ ଶ୍ରାବଣ ମାସକୁ ପାଳନ କରାଯାଏ। ସେଇଥିପାଇଁ ସମସ୍ତେ ଦେବତାମାନେ ତାର ବିଷ ଓଗାଳିବା ପାଇଁ ସବୁ ଦେବତାମାନେ ହେଉଛି ମହାଦେବଙ୍କ ଉପରେ ପାଣି ଢାଳିଥିଲେ ଆଉ ସେଇ ମାସଟାକୁ ଶ୍ରାବଣ ମାସ ରୂପେ ପାଳନ କରାଯାଏ। ଆଉ ସେଇ ମାସ ଆସି ମାନେ ଦେଖୁଥିବେ ଆଜି ମୁଁ ପାଣି ଉଠାଉଛି ଆଉ ସବୁ ଲକ୍ଷ ଲକ୍ଷ ଭକ୍ତମାନେ ଉଠାଉଛନ୍ତି। ଆଉ ହର ହର ମହାଦେବ, ହର ହର ମହାଦେବ।
ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ସାବିତ୍ରୀ ଗାୟତ୍ରୀ ବଟୁଦେବ ନମସ୍ତୁତେ। ଓಂ ହ୍ରୀଂ କ୍ରୀଂ ଶ୍ରୀ ବଟୁକାୟ ନମଃ। ଓಂ
ସେ ଭିଡି ଦେଲା ତାକୁ।
ହଁ।
ତାକୁ ଇଏ କର, ସେମିତି ଗୁଳେଇକି ବେକରେ ପକେଇ ଦିଅ, ବେକରେ ପକେଇ ଦିଅ ତାକୁ, ଏମିତି ନ ପକେଇକି ବେକରେ ପକେଇ ଦିଅ।
ଓಂ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁକ୍ଷେତ୍ର ଜୟ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି। ଶ୍ରୀ ସଦାଶିବ ଶମ୍ଭୁ ଧୋକ ଜନ୍ମ ଲିଙ୍ଗରାଜ ଜଳାଭିଷେକ ଜଳଗ୍ରହଣ ସମୟ ସଂକଳ୍ପ କା ବାତ ରଖି ଡାଣା ପାଣି ଟିକେ ପାଣି ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାଂ ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପଦ୍ମं ଧ୍ୟାୟେ ସମସ୍ତ ଜନ କଲ୍ୟାଣಂ ଭାଜନ ମିତ୍ରଦାୟତେ। ପୁରୁଷୋତ୍ତମଂ ନିତ୍ୟଂ ଭଜାମି ଶరణଂ ହରି ସଂଘ ଚକ୍ର ଗଦାପାଣି ଦ୍ୱାରିକାଦେୟାସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ୍ୟମାଂ ଶରଣଂ ହରି। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ଵେତବରାହ କଳ୍ପେ ଭଗବତମନୋଷ୍ଟାବିଂଶତ କଳିଯୁଗ ପ୍ରଥମ ଚରଣେ ମାସାନୁ ମାସ ଶ୍ରାବଣ ମାସ କୃଷ୍ଣ ଶୁକ୍ଳ ପକ୍ଷಂ ତୃତୀୟौ ଚତୁର୍ଥ୍ୟାं ତିଥौ ବାସରେ।